ରାଜନୀତି ଏବେ ଚର୍ଚ୍ଚାରେ। ପୁଣି ସମୀର ଦାସଙ୍କ ତେରଛା ବାଣ ନିମାପଡା ରାଜନୀତିକୁ ଦୋହଲାଇଦେଇଛି। ଖାସ୍ ସେତିକି ନୁହେଁ, ବିଜେପିରେ ରହି ସରକାରୀ ଦଳ ଏବଂ କଳ ଶାସନ ବ୍ୟବସ୍ଥା ଉପରେ ଆରୋପ ଉଠାଇବା ପାଇଁ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି। ସେପଟେ ସମୀର ଦାସଙ୍କ ସ୍ଥିତି ଆଉ ଠିକ୍ ନାହିଁ, ତେଣୁ ସେ ବିଜେପିର ଶରଣଗତ ବୋଲି କହିଛନ୍ତି ବିଜେପି ନେତାମାନେ। ତେବେ ନିମ୍ନମାନର କାର୍ଯ୍ୟ ହେଉ ଅବା ସିଆର୍ପି ଟ୍ରେନିଂ ଟଙ୍କା ହେରଫେର ଆଦିର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନିମାପଡ଼ାର ଖୁଲ୍ଲମ ଖୁଲ୍ଲା ଦୁର୍ନୀତି ଚାଲିଛି ବୋଲି ଏକ କାର୍ଯ୍ୟକ୍ରମରେ କହିଥିଲେ ସମୀର ଏବଂ ସେ କହିଛନ୍ତି, ରାସ୍ତା କାମ ହେଉ ଅବା ଉନ୍ନତିମୂଳକ କାର୍ଯ୍ୟ ସବୁଠି ପିସି ଚାଲିଛି, ପିସି ପ୍ରବଳ, କାମ ହେଉଛି ଦୁର୍ବଳ ବୋଲି ସେ କହିଥିଲେ। ଆଉ ସମୀରଙ୍କ ଟାର୍ଗେଟକୁ ନେଇ ନିମାପଡା ରାଜନୀତି ଏବେ ଚର୍ଚ୍ଚାରେ ରହିଛି।
ଏବଂ ଗଣମାଧ୍ୟମ ହେବା ଦରକାର ଚତୁର୍ଥ ଆଖି, ସ୍ତମ୍ଭ ନୁହଁ। ତମେ ହଉଛ ଲୋକଙ୍କ ଆଖି, ସମାଜର ଆଖି। ମତେ ଲାଗୁନି ଏଠି ଆମର ଗଣମାଧ୍ୟମ ବନ୍ଧୁମାନଙ୍କୁ କିଛି ଦେଖାଯାଉଛି ବୋଲି। କ'ଣ ନିମାପଡ଼ା ବଳଙ୍ଗା କେତେ କୋଟି ଟଙ୍କା ରାସ୍ତା ଚାଲିଛି, କାମର କ୍ୱାଲିଟି ଅଛି? ନିମାପଡ଼ା ବଳଙ୍ଗା ରାସ୍ତା ଯୋଉ ହଉଛି କ୍ୱାଲିଟି ଅଛି? ନିମାପଡ଼ା ବଳଙ୍ଗା ଲୋକଙ୍କୁ ପଚାରିଲ, 40,000 ଟଙ୍କା ଲେଖେ ଆସିକିରି ସବୁ ଆକାଉଣ୍ଟକୁ ଯିବା କଥା ଥିଲା। ତାଙ୍କର ଏଇଠି ଗୋଟିଏ ହେଇକିରି ଏଜେନ୍ସି ଆସିକିରି ଏଇଠି ହେଇକି 10-10 ହଜାର ଦେଲେ। ଏ କଥା କ'ଣ ସାମ୍ବାଦିକ ବନ୍ଧୁମାନେ ଜାଣିନାହାନ୍ତି? କଥା ହେଲା ବେଳେ ତ ପୁରା ଗପୁଛନ୍ତି ଏମିତି ହେଇଛି ବୋଲି, କିନ୍ତୁ କଲମରେ ବାହାରୁନି। ଏଇ ହେଉଛି ସାମ୍ବାଦିକଙ୍କର କଥା। ନିବେଦନ କରୁଛି, ଗର୍ବରେ କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସାଙ୍ଗଠନିକ ସ୍ତରରେ ସଂଗଠନକୁ ମଜବୁତ କରିବାରେ ଲାଗିଛୁ। ଆମେ କେଉଁଠି ହୋହାଲା କରିକିରି 10,000 5,000 ଲୋକଙ୍କୁ ବୈଠକ କରିବାର ଆବଶ୍ୟକତା ନାହିଁ। ଆମେ ବୁଥ ସ୍ତରରେ ସଂଗଠନ କରୁଛୁ, ବୁଥର କାର୍ଯ୍ୟକର୍ତ୍ତାଙ୍କୁ ବୁଥରେ ବସେଇକିରି ସେଇଠି ବୁଥକୁ ମଜବୁତ କରୁଛୁ। ବୁଥ ଯେଉଁଠି ମଜବୁତ ଅଛି ସେଠି ପଞ୍ଚାୟତ ନିର୍ବାଚନ ଆମ ସପକ୍ଷରେ ଯିବେ, ଏହା ଆମେ ନିର୍ଦ୍ୱନ୍ଦ୍ୱରେ ଆପଣମାନଙ୍କୁ କହିଦେବାକୁ ଚାହୁଁ। ସାଙ୍ଗଠନିକ ବ୍ୟବସ୍ଥାରେ ଯେଉଁମାନେ ରହିବେ ସେ ସଂଗଠନରେ ରହିବେ, ସାଙ୍ଗଠନିକ ବ୍ୟବସ୍ଥାରେ ଯେଉଁମାନେ ନ ରହିପାରିବେ ସେ ସଂଗଠନରୁ ଆପେ ଆପେ ଦୂରେଇ ଯିବେ। ସେଥିରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ।
ସେ ଅଭିଯୋଗ ଉପରେ ଆମେ ଏନକ୍ୱାରି କରୁଛୁ। ଏନକ୍ୱାରିରେ ଯାହା ବି ବାହାରିବ ଆମେ ସେ ଅନୁସାରେ ଆକ୍ସନ୍।